ଅନଲାଇନ୍ ଗେମ୍ ପଠାଇଦେଲା ଜେଲ୍। ସର୍ବସ୍ୱ ଲୁଟିନେଲା, ବଦନାମ ଗଳିରେ ଛିଡ଼ା କଲା, ଆଉ ଶେଷରେ ସଜାଇଦେଲା କ୍ରିମିନାଲ। କନକନ କଂଚା ବୟସ, ଦିନରାତି ମୋବାଇଲ ନିଶା। ହେଲେ ତାଠାରୁ ଆହୁରି ବଡ଼ ନିଶା ପାଲଟିଗଲା ଅନଲାଇନ୍ ଗେମ୍। ଗେମ୍ ଖେଳି ହାରିଗଲା ନାବାଳକ। ଥରେ ନୁହେଁ, ବାରମ୍ବାର ହାରିଲା। ନିଜର ସବୁ ଟଙ୍କା ବୁଡ଼ିଗଲା। ତଥାପି କମିଲା ନାହିଁ ଗେମ୍ ନିଶା। କୁହାବୋଲା କରି ସାଙ୍ଗ ପାଖରୁ ଧାର୍ ଆଣିଲା, ସେ ଟଙ୍କା ବି ହାରିଗଲା। ପୁଣି ଥରେ ମିଛ କହି ଧାର୍ ଆଣିଲା, ଆଉ ପୁଣି ଖେଳିଲା ଅନଲାଇନ୍ ଗେମ୍। ହେଲେ ଭାଗ୍ୟ ଖରାପ, ଏଥର ବି ଖେଳରେ ହାରିଗଲା। ଧୀରେ ଧୀରେ ଧାର ପରିମାଣ ଟପିଗଲା 1 ଲକ୍ଷ ଟଙ୍କା। ସେପଟେ ଟଙ୍କା ମାଗିଲା ଧାର ଦେଇଥିବା ସାଙ୍ଗ, ଏପଟେ ନିଜର ରୋଜଗାର ନାହିଁ। ପୁରା ଘଟଣା ଘରେ କହିଲେ ବିପଦ। ମୁଣ୍ଡକୁ ହଠାତ୍ ପଶିଲା ସୈତାନୀ ବୁଦ୍ଧି। ଅନଲାଇନରୁ ମଗେଇଲା ଗୋଟେ ପେପର ସ୍ପ୍ରେ। ସିଧା ଚାଲିଲା ସୁନା ଦୋକାନ। ସୁନା ଚେନ୍ ପସନ୍ଦ କଲା, ଦୋକାନୀ ମୁହଁକୁ ସ୍ପ୍ରେ ମାରି ଚମ୍ପଟ ମାରିଲା। କିନ୍ତୁ ପୋଲିସ ପାଖରୁ ଖସି ପାରିଲା ନାହିଁ। ଗୋଟିଏ ଦିନରେ ହିଁ ତାକୁ ବାନ୍ଧିଦେଲା ପୋଲିସ।
ଏ କେସ୍ରେ ଯୋଉ କରିଛନ୍ତି, କଲପ୍ରିଟ୍ ଅଛି ଏ କେସ୍ରେ, ସେ ଜଣେ ମାଇନର ଅଛନ୍ତି, child in conflict with law ଅଛି, 1 CCL। ସେଥିପାଇଁ ତାଙ୍କ ଡିଟେଲ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ସେ ଡିଟେନ୍ ହେଇଛନ୍ତି। ତାପରେ ତାଙ୍କର ଭେହିକଲ ଯୋଉ ସେ ୟୁଜ୍ କରୁଥିଲା ଆକ୍ଟିଭା, ସେଇଟା ମଧ୍ୟ ସିଜ୍ ହେଇଛି। ପେପର ସ୍ପ୍ରେ ଯୋଉ ସେ ୟୁଜ୍ କରୁଥିଲା, ସେ ସେଇ ଦିନ ବ୍ଲିଙ୍କିଟ୍ କମ୍ପାନୀରୁ ସେଇଟା ମଗାଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ ଯୋଉ ସେ ରବରି କରିଥିଲା, ଏଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି। ସିଜ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଆମେ ଯୋଉ ଦୋକାନରେ ଅନର ଅଛନ୍ତି ତାକୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଇନଭେଷ୍ଟିଗେସନ ଜଣାପଡ଼ିଛି କି ଇଏ ଯୋଉ CCL ଯୋଉ ଡିଟେନ୍ ହେଇଛି, ସେ ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଇଏ ରବରି ସେ କରିଥିଲା।
ଆଜିର ସମୟରେ ସଭିଙ୍କ ହାତରେ ମୋବାଇଲ। ଅନେକ ସମୟରେ ଯୁବପିଢ଼ି ଗେମ୍ ଭିତରେ ସମୟ କାଟୁଛନ୍ତି ଆଉ ଟଙ୍କା ବି ହରାଉଛନ୍ତି। ବାରମ୍ବାର ଖବର ବାଜିଲେ ବି ଲୋକେ ସଚେତନ ହେଉନାହାନ୍ତି। ସାଇବର ଏକ୍ସପର୍ଟ କହିଛନ୍ତି, ଅନଲାଇନ୍ ଗେମ୍ ଗୁଡ଼ିକର ମଡେଲ ହିଁ ସେମିତି ପ୍ରସ୍ତୁତ ହୋଇଥାଏ, ଥରେ ଖେଳିଲେ ପିଲା ଆଉ ସେଥିରୁ ମୁକୁଳି ପାରେ ନାହିଁ।
ଟିନେଜର୍ସ ମାନଙ୍କର ଗୋଟେ ବଡ଼ ଫଣ୍ଡାମେଣ୍ଟାଲ, ସେମାନେ ଅତି ଶୀଘ୍ର ଗୋଟେ ଜିନିଷକୁ ଆଚିଭ୍ କରିବାକୁ ଚାହୁଁଛନ୍ତି। ସେମାନଙ୍କ ଦ୍ୱାରା ଫେଲୁଅର୍ ବରଦାସ୍ତ ହେଉନାହିଁ। ତ ଏ ଜିନିଷଟାକୁ ବା ଜେନ୍ ଜେଡ୍, ଯେଉଁଟା ଆପଣ ଜେନ୍ ଜି ଜେନେରେସନ୍ କହୁଛନ୍ତି, ସେମାନଙ୍କର ଗୋଟେ ଫଣ୍ଡାମେଣ୍ଟାଲ ହେଲା ସେମାନେ ଅତି ଶୀଘ୍ର ଆଚିଭ୍ କରିବାକୁ ଚାହାନ୍ତି ଆଉ ସେମାନଙ୍କର ଯେଉଁ ଆଚିଭମେଣ୍ଟ ପ୍ରଣାଳୀ ବହୁତ ଫାଷ୍ଟର ରେଟ୍ରେ ସେମାନେ ଚାହାନ୍ତି। ତ ତାର ମେଣ୍ଟାଲିଟିକୁ କ୍ୟାପଚର୍ କରିବା ପାଇଁ ଗେମ୍ସ ଯେଉଁମାନେ ବନାନ୍ତି, ସେମାନେ ଏଭଳିଆ ଗେମ୍ ବନାନ୍ତି ଯେଉଁଥିରେ କି ଜଣେ ଲୋକ ବାନ୍ଧି ହେଇକି ରହିଯିବ, ଜଣେ ପିଲା ବାନ୍ଧି ହେଇକି ରହିଯିବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ହିପ୍ନୋଟାଇଜ୍ କଲର୍ସ ଆମେ ଥାଏ, ଆମେ ଯେତେ ପ୍ରକାର କଲର୍ସ ଥାଏ, ଆମେ ରେଡ଼୍କୁ ବହୁତ ହିପ୍ନୋଟାଇଜ୍ କଲର୍ କହୁ, କାରଣ ସେଟା ବହୁତ ଦୂରରୁ ଦେଖାଯାଏ। ଆଉ ରେଡ଼୍ ସହିତ କ୍ରିମସନ୍ କିଛି ଯଦି ମିଶେଇକି ରଖିଲେ, that is a colours ଯେଉଁଟାକି ଜଣକୁ ଅତି ମାତ୍ରାରେ ଆଟ୍ରାକ୍ଟ କରିବ। ଏଇଟା ହେଲା ଗେମ୍ ବା କଲର୍ ଗେମ୍ ଚୁଜିଂର ଗୋଟେ କନସେପ୍ଟ। ସେମିତି ଟାସ୍କ ବେସ୍ ଗେମ୍, ଯଦି ଆପଣ ଗୋଟେ ଟାସ୍କ କରିଦେଉଛନ୍ତି, ଆପଣ ଏଇ ଜାଗାରେ ପହଞ୍ଚିବେ, ଏଇ ଲେୟାରରେ ପହଞ୍ଚିବେ ଆଉ ତା ଦ୍ୱାରା ଆପଣଙ୍କୁ ଏଇଟା ପ୍ରଫିଟ୍ ହେବ। ଯେତେବେଳେ ୟଙ୍ଗଷ୍ଟର୍ସ ମାନେ ଏଗୁଡ଼ାକୁ ଦେଖୁଛନ୍ତି, ସେମାନଙ୍କର ତା ଭିତରେ ଆଚିଭ୍ କରିବାର ସ୍ପୃହା ବେଶୀ ମାତ୍ରାରେ ବଢ଼ିଯାଏ। ତୃତୀୟ ଜିନିଷକୁ ଆସିବା। ଆପଣ ରିସେଣ୍ଟଲି ଦେଖିଥିବେ ଲଭ୍ କୋରିଆନ୍ ଗେମ୍, ଯେଉଁଥିରେ କି ଲଭ୍ ଗୋଟେ ଟାସ୍କ ଦିଆହେବ, ଯଦି ଆପଣ ସେଟାକୁ ଆଚିଭ୍ କରୁଛନ୍ତି, you will get a different emotional positivity.
ମନସ୍ତତ୍ତ୍ୱବିତ୍ ମଧ୍ୟ ସେହି ସମାନ କଥା କହିଛନ୍ତି। ପିଲାଙ୍କୁ ମୋବାଇଲ ଦିଅନ୍ତୁ, କିନ୍ତୁ ସେ କିପରି ବ୍ୟବହାର କରୁଛି ତାହା ତଦାରଖ କରନ୍ତୁ। ମୋବାଇଲର ସଠିକ୍ ବ୍ୟବହାର କିପରି କରିବ ତାକୁ ଶିଖାନ୍ତୁ।
ଗୋଟେ ବ୍ୟକ୍ତି ଯେତେବେଳେ ଗେମ୍ରେ ଏଡିକ୍ଟେଡ୍ ହେଇଯାଏ, ସେ ଆମର ଯେଉଁ ବ୍ରେନ୍ର ରିୱାର୍ଡ଼ ଫଙ୍କସନ୍ ଅଛି, ଡୋପାମାଇନ୍ ଯେଉଁ ଆମକୁ ମିଳେ, ଯେଉଁଟା ହ୍ୟାପିନେସ୍ ମିଳେ, ସେଇଟା ଡିସରେଗୁଲେଟ୍ ହେଇଯାଏ। ଏବଂ ଗେମ୍ରେ ସେ ଯେତେବେଳେ ଏଡ଼ିକ୍ଟ ହେଇଯାଏ, ତାକୁ ଇନଷ୍ଟାଣ୍ଟ ଗ୍ରାଟିଫିକେସନ୍ ମିଳେ। ଗୋଟେ ଖୁସିକୁ ପାଇବା ପାଇଁ ସେ ଆଉ ୱେଟ୍ କରିପାରେନି, ତାର ଧୈର୍ଯ୍ୟ ରୁହେନି ଏବଂ ତାର ଇମ୍ପଲ୍ସ କଣ୍ଟ୍ରୋଲ ଧୀରେ ଧୀରେ କମିବାରେ ଲାଗେ। ଏବଂ ଗୋଟେ ବ୍ୟକ୍ତିର ଯେତେବେଳେ ଇମ୍ପଲ୍ସ କଣ୍ଟ୍ରୋଲ କମିଯାଏ, ସେ ଏଗ୍ରେସିଭ୍ ବିହେଭିୟର ଶୋ କରେ, ତାର ପେସେନ୍ସ କମିଯାଏ, କ୍ରିମିନାଲ ବିହେଭିୟର ମଧ୍ୟ ଶୋ କରିପାରେ।
କେବଳ ରାଜଧାନୀ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଏବେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି ସାଧାରଣ ବ୍ୟକ୍ତି। ଗେମ୍ ଖେଳି ଟଙ୍କା ହରାଉଛନ୍ତି ପାଠ ପଢୁଆ ଛାତ୍ରଛାତ୍ରୀ। ଏହାକୁ କିପରି ରୋକାଯିବ ତାହା ଏବେ ସଭିଙ୍କର ଟେନସନ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।